ମଞ୍ଜି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆପଣମାନେ ଭାବୁଥିବେ ମୁଁ ଆଜି କାହିଁକି ପଖାଳ ଖାଇଲି। ଆଉ ତ ମୁଁ କହିଦେଉଛି, ବହୁତ ଦିନ ହେଲା ପଖାଳ ଖାଇନାହିଁ। ପୁଣି କାଲି ଯେଉଁ ଖଣ୍ଡା ମାଛ ଆସିଥିଲା ଆଉ ଫସା ମାଛ ଆସିଥିଲା, ତାର ଭଜା ଥିଲା ଫ୍ରିଜରେ। ତ ଆଜି ସେଇଥିପାଇଁ କି ମାଛ ଦଳା ଆଉ ଜହ୍ନି ଭେଣ୍ଡି ଗୋଟେ ଚକଟା ଚକଟି ପାଗ କରି କାକୁଡ଼ି ଦେଇ ପଖାଳ ଖାଇବା ପାଇଁକି ଇଚ୍ଛା ହେଲା। ତ ପ୍ଲିଜ୍ ଭିଡ଼ିଓଟି ଦେଖିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ତାହେଲେ ଆଜି ଖାଇବାରେ କ'ଣ କ'ଣ ଆଇଟମ୍ ଅଛି କହିଦେଉଛି। ଏଇଟା ଗୋଟେ ଘାଣ୍ଟ ତରକାରୀ, ଜହ୍ନି ଭେଣ୍ଡି ଗୋଟେ ଚକଟା ଚକଟି ପାଗ ହେବ। ଏଇଟା ଫସା ମାଛ, ପାଣିଆଖିଆ ମାଛ ଭଜା, ଖଣ୍ଡା ମାଛ, ୟାକୁ ଗୋଟେ ଚକଟା ଚକଟି ହେବ ପାଗ। ଆଉ ଏଇଟା ଆଳୁ ଭର୍ତ୍ତା ହେବ ଆଉ ଲଙ୍କା। ବହୁତ ଦିନ ହେଲା ପଖାଳ ଖାଇନାହିଁ। ତ କେଉଁମାନଙ୍କୁ ପଖାଳ ପ୍ରିୟ କମେଣ୍ଟରେ ଜଣେଇବେ, ଆଉ ଯେଉଁମାନେ ପଖାଳ ଖାଆନ୍ତିନି ସେମାନେ ବି କମେଣ୍ଟରେ ଜଣେଇବେ। ତାହେଲେ ମୁଁ ଆଗେ ଗୋଟେ ଚକଟା ଚକଟି ପାଗ କରେ। ମାଛ ଆଳୁ ସବୁ ଖାଲି ପାଗ ଚକଟା ଚକଟି ଦଳା ଦଳି ପାଗ। ଏଟା ଗୋଟେ ଆଳୁ ଭର୍ତ୍ତା ହେବ। ପିଆଜ ଫିଆଜ ଭାଜିକି ଅଛି ଏଥିରେ। ବହୁତ ଦିନ ପରେ ମୁଁ ଆଜି ପଖାଳ ଖାଉଛି। ପଖାଳ ଗୋଟେ ହେଇଛି ଆଉ ପୁରା ଖଟା ପଖାଳ। ଗୋଟେ ଗୋଟେ। ଗୋଟେ ଗୋଟେ ସାରିଦେବ।
ମାଛ ନା ବହୁତ କଣ୍ଟା। ସମସ୍ତେ କମେଣ୍ଟରେ କୁହନ୍ତି ଆଗେ ପଖାଳ ଶୀଘ୍ର ଖାଇ, ପଖାଳଟା ପାଣି ହୁଏ, ତେଣୁ ଜଲ୍ଦି ଜଲ୍ଦି ସର ସର ଚାଲାୟା। ତା ମଝିରେ ବୀଜ ଅଛି, ମାଛର ମଞ୍ଜି। ଛୁଆ, ମାଛର ମଞ୍ଜି କଣ୍ଟା, ଖାଲି କଣ୍ଟା। ଲୁଣି ମାଛ, ସମୁଦ୍ର ମାଛ ବହୁତ କଣ୍ଟା। ଏ ଦେଖନ୍ତୁ ମଞ୍ଜି। ପଖାଳ ସରିଯାଇଛି, ମାଛ ଖାବୁନି। ଆଉ ଗୋଟେ ମାଛ। କାକୁଡ଼ି ଆଉ ଘାଣ୍ଟଟା ଖାଇବି। କଣ୍ଟା ଖାଇଦେଲି। କଣ୍ଟା ଖାନା, କଣ୍ଟା ଲାଗିବ। ଆଜି ଖାଇବା ପୁରା ଆତ୍ମା ଶାନ୍ତି ହେଇଗଲା। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।